ଚା କରିଛୁ, ଏଥିରେ ଚିନି ପକେଇ ନାହିଁ।
ଭାଉଜ, ଚାହାରେ କଣ ଚିନି ଦେଇନା?
ଦେଇଛି ବୋଉ, ଦେଇଛି, ଚିନି ଦେଇଛି।
ବୋଉ କଣ ମିଛ କହୁଛି ତମ ନାଁରେ?
ଜାଣିନି, ଦେଇଛି।
ନେଇକି ଯିବା ବେଳକୁ ମତେ ଦେଖିଲେ ସବୁ
ହଁ, ସବୁ ନବ। କିଛି ନାହିଁ, ବାସନ ଗୁଡ଼ାଏ ମେଞ୍ଚେ ପଡ଼ିଥିଲା, ସେସବୁ କରୁ କରୁ ଟିକେ ଡେରି ହେଇଗଲା। ୱାସିଂ ମେସିନରେ ଲୁଗା ବି ପଡ଼ିଛି।
କାହିଁକି ଏଯାଏ କଣ ତାର ପୂଜା ସରିନଥିଲା କି?
ଦେଖ, କେତେ ବାସନ ହେଲାଣି କହିଲ, ଏତେ ସବୁ ଆମେ ଲୋକ ଆଉ।
ବୋଉ, ମୁଁ ଆଜି ଆସୁଛି, ଅଫିସ ଯାଉଛି, ହେଲା।
ଏଯାଏ ଭାଉଜକୁ ଭାଉଜ ଚା ଦେଇନାହାନ୍ତି ବୋଉକୁ, ବୋଉ ରାଗିକି ପୁରା ଗରମ।
ଆଚ୍ଛା, ରାତି ପାହିଲା ବେଳକୁ ତମର ସବୁ ଆରମ୍ଭ ହେଇଗଲା। ଯେତେ ମାନେ ମହାଭାରତ, ରାମାୟଣ ସବୁ ଏଇଠି ନା କଣ ହେଇଛି ସବୁ ଏଇନା ସବୁ ନାଟର ଗୋବର୍ଦ୍ଧନ।
କାହିଁକି ସବୁ ଦୋଷ ଭାଉଜ।
ମୁଁ ଜାଣିଛି କଣ କରିଛି ସେ ବୋଉ।
ସକାଳେ ଏଯାଏ ବି ଚା ଦେଇନାହାନ୍ତି ବୋଉକୁ।
ମୁଁ ଜାଣେ ପରା, ସବୁ ନାଟର ଗୋବର୍ଦ୍ଧନ, ଏଇ ସବୁ ନାଟର ଗୋବର୍ଦ୍ଧନ। କଣ ହେଇଛି? କଣ ପାଇଁ ତମେ ମୋ ବୋଉକୁ ଚା କରିକି ଦେଇନ ଆଜି ପର୍ଯ୍ୟନ୍ତ?
ଦେଖନ୍ତୁ, ଏତେ ଲୋକ ଭିତରେ ମୁଁ ଏକୁଟିଆ ସବୁ କାମ କରୁଛି।
କଣ କହିଲୁ? କଣ କହିଲୁ? ପୁଣି ଜବାବ ଦଉଛୁ? ହଁ, ଦେଖିବୁ ଏଠି, ପୁଣି ଦେଖିବୁ। ହଁ, କଥା କଥା କି ଜବାବ। ଯୋଉ ତ ଗୋଟେ ଚାକିରି କରିଛୁ, ଆଉ ଭାରି ଦେଖଉଛୁ ନା?
ଦେଖନ୍ତୁ, ଆପଣ ବି ଚାକିରି କରୁଛନ୍ତି, ହେଲେ ମୁଁ ବି ତ ଚାକିରି କରୁଛି ନା।
ପୁଣି ପୁଣି ଥଣ୍ଡଉଛି, ପୁଣି ଥଣ୍ଡଉଛି, ଦେଖିବୁ ଏଠି। ବୋଉ, ମୁଁ ଯାଉଛି।
ଆରେ ମା, କଣ ହେଲା?
ଦେଖନ୍ତୁ ବାପା, ସିଏ ବି ଚାକିରି କରୁଛନ୍ତି, ମୁଁ ବି ତ ଚାକିରି କରୁଛି ନା। ଏ ଘରଟାକର ସବୁ କାମ ମୁଁ ଏକୁଟିଆ କରୁଛି, କେହି ମୋତେ ବୁଝିପାରୁନାହାନ୍ତି।
ଆରେ ମା, ମୁଁ ତତେ ବୁଝୁଛି, ଅନ୍ୟମାନେ ନ ବୁଝନ୍ତୁ, ମୁଁ ତୋ କଥା ବୁଝୁଛି। ତୁ କେତେ ପରିଶ୍ରମ କରି ଘର ପାଇଁ, ଅନ୍ୟମାନଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ତୋର ନିଜର ଜୀବନକୁ ବଳି ଦେଇ, ନିଜର ସମୟକୁ ବାହାର କରି ସେମାନଙ୍କ ପାଇଁ କେତେ କ'ଣ କରୁଛୁ, ହେଲେ ସେମାନେ କେହି ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ତୋର ବଳିଦାନଟା, ପରିବାର ପ୍ରତି ସେମାନଙ୍କର ବୁଝିବାକୁ କେହି ପ୍ରସ୍ତୁତ ନୁହନ୍ତି। ଠିକ ଅଛି, ଏ ହିଂସା ପାଇଁ ତୋତେ ମୁଁ କହୁଛି, ତୁ ମୋ ସହିତ ଚାଲ, ପୋଲିସ ପାଖକୁ ଯିବା। ସେଠି ଯାଇ ତାର ସବୁ
ନାଇଁ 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 ବାପା, ଘର କଥା ଘରେ ଥାଉ, କାହିଁ ପୋଲିସରେ କହିବା, ଥାଉ।
ନା ନା, ନାଇଁ ରେ ମା, ତୁ ଘର କଥା ଘରେ ଥାଉ କହୁଛୁ ଯେ, କିନ୍ତୁ ତୋ ଶାଶୁକୁ ତୁ ଜାଣିନୁ। ତାକୁ ମୁଁ 22 ବର୍ଷ ହେଲା ଜାଣିଲିଣି, ତାକୁ ଭଲ ଭାବେ ଚିହ୍ନି ସାରିଛି। ସିଏ କୋଉ ପ୍ରକାର ଲୋକ ସେ ବିଷୟରେ ବି ଜାଣି ସାରିଛି।
ନାଇଁ ବାପା, ବଦଳିଯିବେ।
ଆରେ ତୁ ଯଦି ନ ଯିବୁ, ତାହେଲେ ମୁଁ ନିଜେ ପୋଲିସ ପାଖକୁ ଯାଇ।
ଆରେ ସ୍ୱପ୍ନା, ତୋ ମୁହଁ କାହିଁ ଶୁଖିଛି?
କାଇଁ, ନାଇଁ ତ।
ନାଇଁ, ଆରେ ତୁ ସବୁବେଳେ ଖୁସିରେ ରହୁ।
ହଁ, ଦେଖୁନ, ମୁଁ ତ ଖୁସି ଅଛି।
ଖୁସି। ଦେଖି ଦେଖି, ଏ କଣ ହେଇଛି? ଦେଖି ଦେଖି ଦେଖି।
ନାଇଁ, କିଛି ହେଇନି।
ଆରେ ଲୁଚଉଛୁ କାହିଁକି?
କିଛି ହେଇନି ମୋର। ଆରେ ନା, ମୋର କିଛି ହେଇନି ପରା କହିଲି।
ତୁ କହିବୁନି ତ?
ନା, କିଛି ହେଇନି, ମୁଁ ଠିକ ଅଛି।
ହଉ ହଉ, ତୁ ନ କହ, ମୁଁ ଆଜି ଅଜୟ ସାଙ୍ଗରେ କଥା ହେବି।
ଏଇ ନା ନା, ତାକୁ କିଛି କହିବୁନି।
ମତେ କହିବି ନା?
ନା, ତାକୁ କିଛି କହିବୁନି।
ହଉ, ଠିକ ଅଛି, ମୁଁ କିଛି କହିବିନି।
ଦେଖ, ମୋ ସୁନା ସାଙ୍ଗଟା ପରା, କିଛି କହିବୁନି ତାକୁ।
ହଁ ହଁ, ହଉ ହଉ, ମୁଁ କିଛି କହିବିନି।
କଣ ହେଲା ରିଙ୍କି, ଇଆଡ଼େ ଯେ କଣ ସାଙ୍ଗ ପାଖରେ ଫୁସଲା ଫୁସଲି ହେଇକି ଆସିଗଲୁ?
ଫୁସଲା ଫୁସଲି? ଆରେ ତୁ କଣ ସୀମାକୁ ମାରୁଛୁ?
ମାରିବି, ସେ ସେମିତି କାମ କରୁଛି ନା ଆଉ ଖାଲିଟାରେ ମୁଁ ତାକୁ ମାରୁଛି?
ସେମିତି ସେମିତି କାମ କଣ? ସେମିତି କାମ ସେ କଲା?
ଆଉ ବୋଉ, ମୋ ବୋଉ କାହିଁକି ତାକୁ ବାହା କରିକି ଆଣିଥିଲା କହ?
ଆରେ ସିଏ ଭଲ ଝିଅଟା ବୋଲି ଆଉ ଦେଖଉନଥିଲା ମତେ। ତୁ ମା ବୁଦ୍ଧିରେ ପଡିଛୁ ନା?
ମା ବୁଦ୍ଧିରେ କଣ? ମା ବୁଦ୍ଧିରେ ପଡ଼ିଲି?
ମା
ସେ ତା କାମ କରିବନି? ସେ ତା କାମ କରିବନି କଣ? ତୁ ନିଜେ କହ, ବୋହୂ ହେଇକି ତା କାମ ଠିକ ଭାବରେ କରିବା କଥା କି ନାହିଁ?
ଆଉ ସିଏ କଣ କରୁନଥିବ? ସେ ସବୁ କାମ କରୁଛି, ତୁ କାହିଁକି ମାରୁଛୁ କହିଲୁ?
ଅବଶ୍ୟ
ତମେ ପରା ଦୁଇ ଜଣ ଭଲ ପାଇକି ବାହା ହେଇଥିଲ। କଲେଜରେ ଆମେ ସବୁ ସାଙ୍ଗ ହେଇକି ପଢୁଥିଲେ, ତୁ, ସେ, ମୁଁ। ତୁ କଣ ତାକୁ ମାଡ଼ ମାରୁଛୁ? ଏତେ ଭଲ ତମ ଭିତରେ ସମ୍ପର୍କ ଥିଲା, ଦୁଇ ଜଣ ପାଠ ପଢିଛ। ପାଠ ପଢିକି ତୁ କଣ ମୂର୍ଖ ଭଳିଆ ଗୋଟେ ହଉଛୁ?
ହଁ, ସେଟା ଅବଶ୍ୟ ଠିକ କଥା ଯେ, ମାନେ
ମା ଆଉ ଭଉଣୀ ବୁଦ୍ଧିରେ ପଡିକି ନାଇଁ ଏମିତି ହଉଛୁ। ଆରେ ସୁଧୁରି ଯା, ସୁଧୁରି ଯା।
ଅବଶ୍ୟ ତାକୁ ମାରିବାଟା ଉଚିତ ହେଇନି।
ତୁ ଜାଣିନୁ ବୋଧେ ଆଜିକାଲି ନିୟମ।
ହଁ, ସେଟା ଠିକ କଥା କହିଛ।
ଯୋଉ ସିଏ ଏବେ ଯାଇକି ତୋ ନାଁରେ କେସ୍ କରିବ, ତୋ ଚାକିରି ବି ଯିବ, ଆଉ ତୋ ମା ଆଉ ଭଉଣୀର ଗର୍ବଟା ଆଉ ରହିବନି।
ସେ କଥା କହନା, ବୁଝିଲୁ ନା? ହଁ, କିନ୍ତୁ ତୁ ଯୋଉଟା
ଗୋଟେ କଣ ତାକୁ ମାରୁଛୁ ଗୋଟେ ଅଶିକ୍ଷିତ ମୂର୍ଖ ଭଳିଆ? ତାକୁ ବୁଝିଯା ଯେ ତୁମ ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ଗୋଟେ, କେମିତି ସଂସାରଟା ଆଗକୁ ଭଲରେ ଚାଲିବ, ଭଲରେ ରହିବ। ଆହୁରି ଘରୋଇ ହିଂସା ଅଛି ନା, ତୁ ସେଇ ଘରୋଇ ହିଂସା ଭିତରେ ରହିଛୁ।
ପ୍ରକୃତରେ କାମ ଟେନସନରେ ନା ମୁଁ ବି ଟିକେ ଏମିତି କରିଦେଇଛି, ବୁଝିଲୁ ନା?
ହଉ, ମୁଁ ଏବେ ଯାଇକି ତାକୁ ଟିକେ
ହଉ ହଉ, ତୁ କିନ୍ତୁ ମୋ ସାଙ୍ଗଟା, ତୁ ବି ତାକୁ ଟିକେ କହିବୁ। ମୁଁ ବି
କହିବୁ ନାହିଁ କିଛି ଭଲ
ନାଇଁ ଟିକେ ଭୁଲ ହେଇଯାଇଛି, ଆଉ ସେମିତି କେବେ କରିବାନି, ହେଲା?
ତୁ ଆଜି ଯାଇକି ତା ସାଙ୍ଗରେ,
ଆମେ ପାଠ ସାଠ ପଢିକି ଆଉ ଆମେ ଏମିତି କରିବା ନା। ହଉ, ଠିକ ଅଛି, ତୁ ଆଜି ମୋ ଆଖି ଖୋଲି ଦେଇଛୁ।
ତୁ ଆଜି ଯାଇକି ଅଜୟ ସାଙ୍ଗରେ।
ହଁ, ହଉ, ଠିକ ଅଛି। ଆରେ ସ୍ୱପ୍ନା, ପଢିଛୁ, ଆଉ କେବେ ଏମିତି ଭୁଲ ହବନି।
ଦେଖନ୍ତୁ, ଆପଣ ଏତିକି କହିଲେ ମୋ ପାଇଁ ବହୁତ। ଆପଣ ବି ଚାକିରି କରନ୍ତୁ।
ନାଇଁ ନାଇଁ, ସତରେ ଆମେ ଦି ଜଣ ଯାକ ପାଠ ପଢିଛୁ, ପୁଣି ଦୁଇ ଜଣ ଯାକ ବି ଚାକିରି କରୁଛୁ। ଆମେ ପରସ୍ପରକୁ ବୁଝିବା ଉଚିତ ନା। ମୋର ଆକ୍ଚୁଆଲି ଭୁଲ ହେଇଗଲା।